ଓଡ଼ିଶା ପତ୍ରକାର ସଂଘ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ। ଓଡ଼ିଶା ପତ୍ରକାର ସଂଘ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଆଜି ପାରାଦୀପସ୍ଥିତ ଆମ୍ବେଦକର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ତଥା ଓଡ଼ିଶା ଟୁଡେର ସମ୍ପାଦକ ଶ୍ରୀଯୁକ୍ତ ଅବିନାଶ ମିଶ୍ର ମୁଖ୍ୟ ଅତିଥି, ସଂଘର ଉପସଭାପତି ଶ୍ରୀଯୁକ୍ତ ହରପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ଗଣ ଅଧିକାରର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସ୍ୱାଇଁ ସଭାରେ ସଭାପତିତ୍ୱ କରିଥିଲେ। ଛପା ଗଣମାଧ୍ୟମ ଏବଂ ଏହାର ଭବିଷ୍ୟତ ସମ୍ପର୍କ ଆଲୋଚନାର ଶୀର୍ଷକରେ ଜିଲ୍ଲାର ସାମ୍ବାଦିକମାନେ ସେମାନଙ୍କର ମତ ରଖିଥିଲେ। ଗଣମାଧ୍ୟମର ପ୍ରଥମ ସୋପାନ ଛପା ମାଧ୍ୟମରୁ ଆରମ୍ଭ ହୋଇଥିଲା ଓ ଆଗକୁ ଓ ଯେତେ ଡିଜିଟାଲ ହେଲେ ବି ସେ ତାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ ବୋଲି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଛପା ଗଣମାଧ୍ୟମ ଖବର ଜଗତର ଆଦିମାତା ବୋଲି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସ୍ୱାଇଁ ମତବ୍ୟକ୍ତ କରିଥିଲେ। ସେହିପରି ଧରିତ୍ରୀର ସାମ୍ବାଦିକା ଶ୍ରୀଯୁକ୍ତ ଶରତ ରାଉତ ଛପା ଗଣମାଧ୍ୟମ ଅଧିକ ବିଶ୍ୱାସଯୋଗ୍ୟ ବୋଲି ତାଙ୍କର ବକ୍ତବ୍ୟ ରଖିଥିଲେ। ପାରାଦୀପ ଅଞ୍ଚଳର ଯୁବ ସମାଜସେବୀ, ଓଜେଇର ସଭାପତି ଓ ପାରାଦୀପର ବିଭିନ୍ନ ସଂଗଠନର ଉପଦେଷ୍ଟା ଭାବେ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ଶ୍ରୀଯୁକ୍ତ କର୍ମେଶ୍ୱର ସ୍ୱାଇଁଙ୍କୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମିଶ୍ର ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭାକର ବିଶ୍ୱାଳ, ଯତୀନ କୁମାର ସେଣ୍ଠ, ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ବହୁ ସାମ୍ବାଦିକ ସକ୍ରିୟ ଯୋଗଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ ଦାସ ତାଙ୍କ ବକ୍ତବ୍ୟରେ ସଂଗଠନ ମାଧ୍ୟମରେ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ଏକମାତ୍ର ସମ୍ଭବ ବୋଲି କହିବା ସହ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ ଗୁଣମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ନିର୍ମିତ ହେଇପାରିବ ସେ। ପରିଚାଳନା ଏବଂ ସଂଘର ମଜବୁତ ସମ୍ପର୍କରେ ନିଶ୍ଚୟ ଆଲୋଚନା ହେବ। ତା ଭିତରେ ବିଶେଷ ଗୋଟେ ତତ୍ତ୍ୱ ରଖିବା ପାଇଁ ଗୋଟିଏ ରଖାଯାଇଛି ଗୋଟିଏ ବିଷୟବସ୍ତୁ। ଆପଣ ସମସ୍ତେ ଯାହାର ଯେଉଁ ଅଭିଜ୍ଞତା ଅଛି, ନାରଦ ବୋଲି କହୁଛେ, ଗୋଟେ ପୁରାଣ ଯୁଗର କଥା। ନାରଦଙ୍କର ପ୍ରଥମ ବକ୍ତବ୍ୟ ଇଏ ହେଉଛି ସାରଳା ଦାସର ମାଟି। ସାରଳା ଦାସ ମହାଭାରତ ରଚନା କରିଥିଲେ, ତାଙ୍କର ମାଟି। ସେଟା ରୁଚିକର ହେବ, ରୁଚିବୋଧକ ହେବ, ସମଗ୍ର ମଣିଷ ଜାତି ସେଟାକୁ ମାନେ ଗ୍ରହଣ କରିପାରିବ, ବହନ କରିପାରିବ।
ଏବେ ଖବରଦାତା ହିସାବରେ ମୋର ଅନୁଭୂତିର କଥା ହେଉଛି, ମୁଦ୍ରିତ ଗଣମାଧ୍ୟମ ବର୍ତ୍ତମାନ ଅତୀତ।